ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ସାରାଦିନର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ କ୍ୟାବିନେଟ୍ ସମ୍ପ୍ରସାରଣ, 12 ମନ୍ତ୍ରୀଙ୍କ ଇସ୍ତଫା, 43 ନୂଆ ମୁହଁ। ଓଡ଼ିଶାରୁ ମନ୍ତ୍ରିମଣ୍ଡଳରେ 2 ଓଡ଼ିଆ। ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା ମୃତ୍ୟୁ ସଂଖ୍ୟା, 24 ଘଣ୍ଟାରେ 59 ଜଣଙ୍କ ଗଲା ଜୀବନ, 2602 ଆକ୍ରାନ୍ତ ଚିହ୍ନଟ। ଅନ୍ଧ ହୋଇ ମଧ୍ୟ ବଜାଉଛନ୍ତି ତବଲା, ତବଲା ଶବ୍ଦ ଶୁଣି ଘଡ଼ିଏ ଅଟକୁଛି ବାଟୋଇ। ମିଳୁନି କଳାକୁ ପ୍ରୋତ୍ସାହନ, ସରକାରୀ ସହାୟତା ଅପେକ୍ଷାରେ ଆଲୋକ। ବିକାଶ ଅଟକିଛି ଧୋବା ସାହିରେ, ସ୍ୱାଧୀନତାର ଅନେକ ବର୍ଷ ପରେ ବି ଡ୍ରେନ୍ରୁ ଆସୁଛି ଦୁର୍ନୀତିର ଗନ୍ଧ। ସବୁ ଦେଖିଶୁଣି ଶୁଣ୍ଢି ସାକ୍ଷୀ ମାତାଲ ପ୍ରଶାସନ। ଆଜି ସବୁ ବ୍ଲକରେ କଂଗ୍ରେସର ବିକ୍ଷୋଭ, ବର୍ଦ୍ଧିତ ତୈଳ ଦରକୁ କଂଗ୍ରେସର ପ୍ରତିବାଦ। ଆସନ୍ତା 17 ତାରିଖରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ କରିବେ ଧାରଣା। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା। 8ଟି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ କ୍ୟାବିନେଟ୍ ସମ୍ପ୍ରସାରଣ ହୋଇଛି। ମନ୍ତ୍ରିମଣ୍ଡଳରୁ କିଛି ପୁରୁଖା ମନ୍ତ୍ରୀ ବିଦା ହୋଇଥିବା ବେଳେ ଏବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି କିଛି ନୂଆ ଚେହେରା। 12 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ 43 ଜଣ ନୂଆ ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ସେହିପରି ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ସାମିଲ କରାଯାଇଛି। ଏଥିସହିତ ନାରାୟଣ ରାଣେ, ସର୍ବାନନ୍ଦ ସୋନୱାଲ, ବୀରେନ୍ଦ୍ର କୁମାର, ଜ୍ୟୋତିରାଦିତ୍ୟ ସିନ୍ଧିଆ, ପଶୁପତି କୁମାର ପାରସ ପ୍ରମୁଖଙ୍କୁ ସାମିଲ କରାଯାଇଛି। ଅନ୍ୟପଟେ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏହି ନେତାଙ୍କ ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀସ୍ଥିତ ଲୋକ କଲ୍ୟାଣ ମାର୍ଗରେ ପ୍ରଧାନମନ୍ତ୍ରୀ ନେତାଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟରେ କରୋନା ଗ୍ରାଫ ଉପର ତଳ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ରେକର୍ଡ ଭାଙ୍ଗିଛି। ଆଜି ସର୍ବାଧିକ 59 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ 2602 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 1495 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1117ଟି ରହିଛି। ଖୋର୍ଦ୍ଧାରୁ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 500 ପାର ହୋଇଛି। କଟକରୁ 397, ଯାଜପୁରରୁ 183, ପୁରୀରୁ 174, ବାଲେଶ୍ୱରରୁ 164, ସେହିପରି ମୟୂରଭଞ୍ଜରୁ 141 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24ଟି ଜିଲ୍ଲାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 9,29,788କୁ ବୃଦ୍ଧି ପାଇଛି। ସେମାନଙ୍କ ଭିତରୁ ସୁସ୍ଥ ହୋଇଛନ୍ତି 8,97,362 ଆକ୍ରାନ୍ତ। ଏବେ ରାଜ୍ୟରେ 28,015ଟି ଆକ୍ଟିଭ କେସ୍ ରହିଛି। ତବଲା ଉପରେ ହାତ ପଡ଼ିଲେ ହାତ ଥଇ ଧରେନି। ଭଳିକି ଭଳି ସ୍ୱର, ବିଭିନ୍ନ ପ୍ରକାର ତାଳରେ ବାଜେ ତାଙ୍କ ତବଲା। ତାଙ୍କ ତବଲା ଶବ୍ଦ ଶୁଣି ଗାଁ ଦାଣ୍ଡରେ ଯାଉଥିବା ଲୋକଟି କ୍ଷଣିକେ ଅଟକିଯାଏ ଆଉ ପ୍ରଶଂସା କରିବାକୁ ଭୁଲେ ନାହିଁ। ଆଖି ନଥାଇ ମଧ୍ୟ ତବଲାର ତାଳେ ତାଳେ ସେ ସଭିଙ୍କୁ ବାନ୍ଧି ରଖିଛନ୍ତି। ଗାଁର ଏହି ବଣମଲ୍ଲୀ ପ୍ରତିଭା ଆଜି ସରକାରୀ ସହାୟତା ଅପେକ୍ଷାରେ, ଯାହାକୁ ନେଇ କଟକ ନରସିଂହପୁରରୁ ଦେଖିବା ଏହି ରିପୋର୍ଟ।
ଥରେ ତବଲା ଉପରେ ହାତ ପଡ଼ିଲେ ତାଙ୍କ ହାତ ଥୟ ଧରେନି। ଭଳିକି ଭଳି ସ୍ୱର ଆଉ ବିଭିନ୍ନ ତାଳରେ ବାଜେ ତାଙ୍କ ତବଲା। ଆଉ ତାଙ୍କ ତବଲା ବାଜିବା କ୍ଷଣି ଗାଁର ସବୁ ଲୋକ ରୁଣ୍ଡ ହୋଇଯାଆନ୍ତି। ସେ କ୍ଲବ ଘର ହେଉ କି ଗାଁ ପଡ଼ିଆ, ଏଠି ନାହାନ୍ତି ଦ୍ରୋଣାଚାର୍ଯ୍ୟ, କିନ୍ତୁ ବିଦ୍ୟାରେ ସେ ଏକଲବ୍ୟ। ଗୁରୁଙ୍କୁ ସିନା ଅନୁସରଣ କରି ଏକଲବ୍ୟ ଧନୁର୍ଦ୍ଧର ସାଜିଥିଲା, କିନ୍ତୁ ଏଠି ଭିନ୍ନ ଏକ ଏକଲବ୍ୟ, ଯାହାଙ୍କ କଥା ଆମେ କହିବାକୁ ଯାଉଛୁ। ସେ ହେଉଛନ୍ତି ଆଲୋକ କୁମାର ନାୟକ। ଘର କଟକ ଜିଲ୍ଲା ନରସିଂହପୁର ବ୍ଲକ ଜଗନ୍ନାଥ ପ୍ରସାଦ ଗାଁରେ। ସେଠି ସିନା ଏକଲବ୍ୟ ଦେଖି ଅନୁସରଣ କରୁଥିଲେ, ଏଠି କିନ୍ତୁ ଆଖି ନଥାଇ ଖାଲି ଅନୁଭବ କରି ସଙ୍ଗୀତ ବିଦ୍ୟାରେ ହୋଇଛନ୍ତି ପାରଙ୍ଗମ। ଟିକିଏ ଭଲ କରି ଦେଖନ୍ତୁ ଏକଲବ୍ୟଙ୍କୁ। ଆଖି ସିନା ନାହିଁ, କିନ୍ତୁ ଅନୁଭବ ଅନୁସରଣ କରିବାରେ ପୁରା ମାହିର ଅଟନ୍ତି। ଆଉ ଟିକିଏ ଶୁଣନ୍ତୁ, ଟିକିଏ ଦେଖନ୍ତୁ ଏ ପ୍ରତିଭାଙ୍କୁ।
କାହିଁକି ହେଉଛ ପ୍ରଭୁ ଏତେ?
ଏ ବିଦ୍ୟା ଶିଖିବାକୁ କୌଣସି ଗୁରୁର ଆବଶ୍ୟକତା ପଡ଼ିନି। ରେଡ଼ିଓ ଓ ଟିଭିରୁ ଶୁଣି ଏ ବିଦ୍ୟାକୁ ହାସଲ କରିଛନ୍ତି ଆଲୋକ। ଏ ଶିକ୍ଷାକୁ ହାସଲ କରିବାକୁ ତାଙ୍କୁ କେତେ ଯେ କଷ୍ଟ ସହିବାକୁ ପଡ଼ିଛି, ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଆଲୋକ।
ଘର ଜଗନ୍ନାଥ ପ୍ରସାଦ, ନା, ଆଲୋକ କୁମାର ନାୟକ। ପିଲାଦିନୁ ପାଠ ପଢ଼ିବାର ଇଚ୍ଛା ଥିଲେ ବି 100% ଅନ୍ଧ ମୁଁ। ପାଠ ମୁଁ କେମିତି ପଢ଼ିବି? ପାଠ ପଢ଼ି ପାରିଲିନି। ଏମିତି ମୋର ବାଜା ଗୀତ ଗାଇବା ସଉକ ଅଛି, ଏମିତି ଟିକେ ଚାଲିଛି। ଆଉ ବାଜା ଫାଜା ବଜାଏ, ଗୀତ ବି ଗାଏ। ଘର ଖଣ୍ଡେ ବି ନାହିଁ। ଆପଣ ତ ଦେଖୁଛନ୍ତି ଆମର ଅବସ୍ଥା, ତେଣୁ ଆମେ ଆପଣଙ୍କୁ ଆଉ ବୁଝେଇବୁ କ'ଣ? ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ମୋ କଥା ବୁଝନ୍ତୁ, ଘର ଖଣ୍ଡେ ଦିଅନ୍ତୁ, ମୁଁ କିଛି ଦିନ ବଞ୍ଚିବି।
ପୁଅଟି ମୋର ଅନ୍ଧ ହେଇନଥିଲା। 7-8 ବର୍ଷ ପରେ ତା ପାଇଁ ଭଲ ପାଠ ପଢ଼ୁଥିଲା। କ୍ରମଶଃ କେଉଁ ଦୁର୍ଘଟଣାରୁ ତା ଆଖି ଗୁଡ଼ିକ ନଷ୍ଟ ହେବାରୁ ତାକୁ କଟକ ମଧ୍ୟ ନେଲି। କଟକ ଆଖି ଆଇ ହସ୍ପିଟାଲରେ ମଧ୍ୟ ଦେଖେଇଲି। ସିଏ କହିଲେ ବହୁତ ପଇସା ଖର୍ଚ୍ଚ ହେବ। ତଥାପି ଆଜ୍ଞା ବହୁତ ପଇସା ଖର୍ଚ୍ଚ କରି କରିକା ଜମିବାଡ଼ି ବିକିକି ଶେଷରେ ନିରୁପାୟ ହେଇଗଲି, ଆଉ ପାରିଲିନି। ତେଣୁ ଏଇ ଅବସ୍ଥା ଏମିତି ଗଲା କି ପିଲାଟି ବାଜା ବଜେଇ ତାର ଦିନ ପାଠ ଚଳୁଛି। ତା ପାଇଁ ଯଦି ସରକାର କିଛି କରିବେ, ଘର ଖଣ୍ଡିଏ କରନ୍ତୁ, ଆଉ ଯନ୍ତ୍ରପାତିକି ଯଦି ସାହାଯ୍ୟ ମିଳିବ ସେ ଉପକୃତ ହେବ, ଏତିକି।
ଶୁଣିଲେ ତ ଆଲୋକଙ୍କ ଜୀବନ କାହାଣୀକୁ? କେତେ ଯେ ଦରିଦ୍ର ମଧ୍ୟରେ ଏ ବିଦ୍ୟା ହାସଲ କରିଛନ୍ତି। ଆଖି ଥିଲେ ସିନା ଲୁହ ଆସନ୍ତା, ଏଠି କିନ୍ତୁ ଓଠ ଅନେକ କିଛି କହିଦେଉଛି। ଅଭାବୀ ଭିତରେ କେତେ ଯେ ଯନ୍ତ୍ରଣା, ତାହା ଆପଣ ଜାଣିପାରୁଥିବେ। ପୁଅ ଆଲୋକ ଆଖିକୁ ଭଲ କରିବାକୁ ବାପା ଶତ ଚେଷ୍ଟା ପରେ ମଧ୍ୟ ଡାକ୍ତର ହାରିଯାଇଥିଲେ, କିନ୍ତୁ ଆଲୋକ ହାରିନଥିଲେ ଜୀବନ ସଂଗ୍ରାମରେ। ଏହି ସଙ୍ଗୀତ ବିଦ୍ୟାକୁ କରାୟତ୍ତ କରିବା ପରେ ଗାଁ ଆଖପାଖରେ ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ସେତେବେଳେ ଆଲୋକଙ୍କୁ ଖୋଜା ପଡ଼େ। କିନ୍ତୁ ଏ ପ୍ରତିଭା ଅଭାବ ଅନଟନ ଭିତରେ ବଣମଲି ପରି ମଉଳି ଯିବାକୁ ବସିଛି। ଠିକ୍ ଏତିକି ବେଳେ ସରକାରୀ ସହାୟତା କଥା ନ କହିବା ଭଲ। ମାତ୍ର 700 ଟଙ୍କା ଭତ୍ତା, 5 କେଜି ଚାଉଳରେ କଷ୍ଟମଷ୍ଟେ ଜୀବନ କାଟିବାକୁ ପଡ଼େ। ଯେଉଁଠି ପେଟର ଭୋକ ଅସମ୍ଭାଳ ହୋଇପଡ଼େ, ସେଠି ପ୍ରତିଭା କଥା ପଚାରିବା କିଏ?
ଆଲୋକ ନାୟକ ସେ ଗରିବ ପିଲା, ପିଲାର ବି ଅନ୍ଧ, ତାଙ୍କର ଓଳେଇ ଖାଇଲେ ଓଳେଇ ସେ ଗରିବ ଲୋକ, ସେ ଅନ୍ଧ ଲୋକ, ଆଉ ଘରଟେ ପାଇବା ଭାଗ୍ୟ। ମୁଁ କଞ୍ଚି ସରପଞ୍ଚ ଆଗାମୀ ଦିନରେ ଘର ସେ ପାଇବେ।
ମୁଁ ଏମିତି ଟିକେ ପୁରା ଆଲୋଚନା କରୁଥିଲି ମୋର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ। ତାଙ୍କ କହିବା କଥା, ଆଲୋକ ନାୟକ ଆପଣଙ୍କର ଇଏ ସଦାପୁର, ସେ ଭତ୍ତା ପାଉଛନ୍ତି, ଆପଣଙ୍କର ବ୍ଲାଇଣ୍ଡ ବୋଲି ଭତ୍ତା ପାଉଛନ୍ତି ଏକ। ଦ୍ୱିତୀୟ କଥା ହେଲା, ତାଙ୍କର ବାପା ମଧ୍ୟ ଘର ପାଇଛନ୍ତି, ଆବାସ ଯୋଜନା ଘର ପାଇଛନ୍ତି, କିନ୍ତୁ ଆମେ ତାଙ୍କ ଘର ଅଧିକ ଦେଇପାରିବୁନି, ଆବାସ ଯୋଜନା ପାଇଛନ୍ତି। ବାକି ସେ ଯଦି ଚାହିଁବେ, କିଛି ବ୍ୟାଙ୍କରୁ ଲୋନ୍ ଫୋନ୍ ନେଇକି କିଛି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ବ୍ୟାଙ୍କକୁ ଚିଠି କରିବୁ। ତାଙ୍କର ସେଥିପାଇଁ ଅଛି, ସେ ପାଇପାରିବେ। ତେଣୁ ସେ ଆସିକି ଦେଖା ହୁଅନ୍ତୁ, ତାଙ୍କୁ ଯାହା ଯାହା ଦରକାର ଅସୁବିଧା ସୁବିଧା ଅଛି ଆମେ କୁହନ୍ତୁ କି ନା ମେଡ଼ିକାଲ ଚିକିତ୍ସା ବି ଅସୁବିଧା ହେଇକି ଚାହୁଁଛି, ତାହେଲେ ମଧ୍ୟ ଆମେ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିପାରିବୁ।
ଯଦି ପ୍ରଶାସନ ପକ୍ଷରୁ ଆଲୋକଙ୍କୁ ସହାୟତା ମିଳିପାରନ୍ତା, ତେବେ ଗାଁରେ ଏ ବଣମଲ୍ଲୀ ଲୋକଲୋଚନକୁ ଆସିପାରନ୍ତା। ବଡ଼ମ୍ବାରୁ ଶେଖ ସାବିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
60,000 ଟଙ୍କା ଟିକସ ଅର୍ଥକୁ ସରକାରୀ ଖାତାରେ 6,000 ଟଙ୍କା ଦର୍ଶାଇ 54,000 ଟଙ୍କା ଆତ୍ମସାତ। କଟକ ସଦର ବ୍ଲକ ଅନ୍ତର୍ଗତ ଉରାଳି ଗ୍ରାମ ପଞ୍ଚାୟତର 60,000 ଟଙ୍କା ଟିକସ ଅର୍ଥକୁ ସରକାରୀ ଖାତାରେ 6,000 ଦର୍ଶାଇ 54,000 ଟଙ୍କା ଆତ୍ମସାତ କରାଯାଇଛି। କଟକ ଉପଜିଲ୍ଲାପାଳ ଏନେଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବା ପରେ ଉପଖଣ୍ଡ ଅଧିକାରୀ ତଦନ୍ତ କରି ଉପଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେବା ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 54,000 ଟଙ୍କା ସରକାରୀ ଖାତାକୁ ଫେରିଥିଲା। କିନ୍ତୁ ଏଠାରେ ଆତ୍ମସାତ କରିଥିବା ବ୍ଲକ ପ୍ରଶାସନ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ କଟକ ଜିଲ୍ଲା ବିଜେପି ଉପସଭାପତି ଗୋକୁଳ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କଟକ ସଦର ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭଟାପାଣି ଓ ଡୁମେର ପାଣିର 40 ଆଦିବାସୀ ପରିବାର କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଗୋତମୁଣ୍ଡା ପଞ୍ଚାୟତ ସାହାଯ୍ୟଖୋଲ ସଂରକ୍ଷିତ ଜଙ୍ଗଲରେ ଅସ୍ଥାୟୀ ଭାବେ ରହିଆସୁଥିଲେ ଏବଂ ଜଙ୍ଗଲ କାଟି ଗୁଣ୍ଠରୁ ଏକର ଏକର ଜମିରେ ମକା ଚାଷ କରୁଥିଲେ। ଏପରି ଅସାଧୁ କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଅସାଧୁ ବ୍ୟବସାୟୀ ସେମାନଙ୍କୁ ଖୋରାକ ମଧ୍ୟ ଯୋଗାଉଥିଲେ, ଯାହାଫଳରେ ବନ ସୁରକ୍ଷା ସମିତି ଏବଂ ବନ ବିଭାଗ ପକ୍ଷରୁ ବହୁବାର ଛାଡ଼ି ଚାଲିଯିବାକୁ ତାଗିଦ କରାଯାଉଥିଲେ ସୁଦ୍ଧା ଏ ପରଦେଶୀ ଆଦିବାସୀଙ୍କୁ କିଛି ଫରକ ପଡ଼ୁନଥିଲା। ଶେଷରେ ନିରୁପାୟ ହୋଇ ବନ ବିଭାଗ ଓ ବନ ସୁରକ୍ଷା ସମିତି ମିଳିତ ଭାବେ ଆଦିବାସୀଙ୍କୁ ଜୋର ଜବରଦସ୍ତ ବାହାର କରିଦେଇଥିଲେ। ଏହାକୁ ନେଇ ଉକ୍ତ ଆଦିବାସୀ ପରିବାରଗୁଡ଼ିକ ପକ୍ଷରୁ ଆମପାଣି ଥାନାରେ ଅଭିଯୋଗ ହୋଇଥିଲା, ଯାହାର ସମାଧାନ କରିବା ପାଇଁ ଆଜି ଉଭୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋକସରା ବ୍ଲକ ସଭାଗୃହରେ ଏକ ଶାନ୍ତିପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଦୀର୍ଘ ସମୟର ଆଲୋଚନା ପରେ ନିଷ୍ପତ୍ତି ନିଆଗଲା ଯେ ଏହି 40 ଆଦିବାସୀ ପରିବାର 6 ମାସ ପର୍ଯ୍ୟନ୍ତ ସେଠାରେ ରହିବେ ଏବଂ ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପରେ ଅନ୍ୟ ଜାଗାକୁ ସ୍ଥାନାନ୍ତର ହେବେ, ଯାହାକୁ ନେଇ ସୂଚନା ଦେଇଛନ୍ତି ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରାଇତ। ବୈଠକରେ ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ କୁମାର ଚୋପଦାର, କଳାହାଣ୍ଡି ଏସିଏଫ୍ ଅନିଲ କୁମାର ରାୟ ଉପସ୍ଥିତ ରହିଥିଲେ।
ଆମେ ତ ବହୁତ ଖୁସି ଅଛୁ। ତାଙ୍କ ସବ୍ କଲେକ୍ଟର ଯେନ୍ ଆସିଥିଲେ ସାର୍ ତ ସେ ବହୁତ ସୁନ୍ଦର ଭାବରେ ଆଲୋଚନା କରିକି ବହୁତ ସୁନ୍ଦର ଭାବରେ ତାଙ୍କ ସମାଧାନ କରିଛନ୍ ଯେ ନବରଙ୍ଗପୁର ବାସିନ୍ଦା ଯେହେତୁ ସେମାନଙ୍କୁ ଆମେ କିଛି ଦିନର ଟାଇମ୍ ମାଗିଛୁ, ସେମାନଙ୍କୁ ତାଙ୍କ ନବରଙ୍ଗପୁରରେ ନେଇକରି ତାଙ୍କର ବାସ ସ୍ଥାୟୀ ସ୍ଥାପନ କରିବେ।
ଏଥିରେ ଖୁସି ଅଛେ, ଯାହା ସମାଧାନ ହେଲା। ଆଜିଠୁ ଆମେ ଗଣ୍ଡଗୋଳ କିଏ କାଟା ହେବୁ ନାହିଁ ବୋଲିକରି। ହଁ, ଗାଁ ବାଲା ବନବାସୀ କ'ଣ ହେଲେ 6 ମାସ ଗଲେ ସେ ଆରି ଯେଉଁ ଆମର ପ୍ରଶାସନଟା ଆମକୁ ଯେଉଁଟା ହେବ, 6 ମାସ ପାଇଁ ଆମକୁ ସେ ଡେଟ୍ ଦେଇଛନ୍ତି ନାଇଁ କି।
ଟିକେ ଲ ଆଣ୍ଡ ଅର୍ଡ଼ର ଥିଲା ଦୁଇ ପାର୍ଟି ଭିତରେ, ଆଉ ଆଗକୁ ବି ଝଗଡ଼ା ହେବାର ଚାନ୍ସ ଥିଲା। ସେଥିଲାଗି ଆମେ ନବରଙ୍ଗପୁରରୁ ନବରଙ୍ଗପୁର ସବ୍ କଲେକ୍ଟର ଆଉ ତାଙ୍କର ACF, SDPO ସମସ୍ତେ ଆସିଥିଲେ। ଦୁଇ ପାର୍ଟି ମିଶିକିରି ଦୁଇଟା ଜିଲ୍ଲାର ଗୋଟେ ମିଳିତ ମିଟିଂ ହେଇଥିଲା, how to maintain piece.
ଦୁର୍ଗନ୍ଧରେ ନାକ ଫାଟି ପଡୁଛି, ପାଦ ଚଲା ଲୋକ ନାକ ଟେକୁଛି। ମଶା ମାଛିଙ୍କ ଉପଦ୍ରବ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଆଉ ଏହାରି ଭିତରେ କେତେ ନେତା ଅଫିସର ଆସି ଚାଲିଗଲେଣି। ପିଢ଼ି ପିଢ଼ି ଧରି ସୁଧୁରୁନି ଡ୍ରେନେଜ୍ ବ୍ୟବସ୍ଥା। ୟାକୁ ନେଇ ଦେଖନ୍ତୁ କୋରାପୁଟରୁ ଏହି ରିପୋର୍ଟ।
ଦୁର୍ଗନ୍ଧରେ ନାକ ଫାଟି ପଡୁଛି, ପାଦଚଲା ଲୋକ ନାକ ଟେକୁଛି। ଦିନକୁ ଦିନ ନାଳ ଦୁର୍ଗନ୍ଧ ଲୋକଙ୍କୁ ଅସହ୍ୟ ଯନ୍ତ୍ରଣା ଦେଉଛି। ଆମେ କହୁଛୁ କୋରାପୁଟ ମ୍ୟୁନିସିପାଲିଟି ଅନ୍ତର୍ଗତ ଧୋବାସାହିର ଡ୍ରେନେଜ୍ ବ୍ୟବସ୍ଥା କଥା। ଦୀର୍ଘଦିନ ହେବ ଡ୍ରେନ୍ ପୋତି ହୋଇ ପଡ଼ିବା କାରଣରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ବର୍ଷା ହେବା କାରଣରୁ କେତେବେଳେ ଲୋକଙ୍କ ଘରେ ପାଣି ପଶୁଛି ତ ଅଧିକାଂଶ ସମୟରେ ମଶା ମାଛିଙ୍କ ଉପଦ୍ରବ ସହ ଅସ୍ୱସ୍ତିକର ପରିବେଶ ଯୋଗୁଁ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଗୋଟେପଟେ ସବୁ ଦେଖି ମ୍ୟୁନିସିପାଲିଟି ଅଧିକାରୀ ଚୁପ୍ ବସିଥିବା ବେଳେ ଅନ୍ୟପଟେ ରାଜନେତାଙ୍କ ମିଛ ପ୍ରତିଶ୍ରୁତି ଧୋବାସାହିର ଡ୍ରେନେଜ୍ ନିକଟରେ ଅଟକି ଯାଇଛି।
ନାଳୁଆ କାମ କେତେ ଥର କହୁଛନ୍ତି ସିନା, ସେ କାମ କିଛି କରିପାରୁନଥାଉଛି। ଘର ଭିତରେ ପାଣି ପଶିଯାଉଛି, ଦୋକାନ ଭିତରେ ପାଣି ପଶିଯାଉଛି।
ଆଜ୍ଞା, ସବୁ କମ୍ପ୍ଲେଣ୍ଟ ଦିଆହେଲା ମ୍ୟୁନିସିପାଲିଟିକୁ, ଏମଏଲଏକୁ, ସବୁ କୁହାହେଲା, ହେଲେ ବି ଆଜି ପର୍ଯ୍ୟନ୍ତ କିଛି ଇଣ୍ଟରେଷ୍ଟ ନେଉନାହାନ୍ତି। ଅସୁବିଧା ବୋଲେ ବହୁତ ପାଣି ଫାଣି ବର୍ଷା ହେଇଗଲେ ଘର ଭିତରେ ପୁରି ଯାଉଛି।
ଏ ଡ୍ରେନ୍ଟା ଅଛି, ବହୁତ ଖରାପ ହେଇକିରି ଅଛି। ଏ ସବୁ ମ୍ୟୁନିସିପାଲିଟି ବାଲା ସବୁ ଜାଣିଛନ୍ତି, ଶୁଣିଲେ ସାର୍। ତାପରେ ଆମର CM ଥିଲେ ଜାନକୀ ପଟ୍ଟନାୟକ, ସେଇ ଟାଇମ୍ରେ ବ୍ରହ୍ମା ML ଥିଲେ, ତାଙ୍କୁ ବି କହିଥିଲୁ। ସେଇ ଟାଇମ୍ରେ ବି ସେଟା ହେଇପାରିଲା ନାହିଁ। ତାର ବକ୍ସି ପତ୍ର ସାର୍ ଥିଲେ, MLA ଥିଲେ, MLA ତାଙ୍କରି ମନ୍ତ୍ରୀ ବି ହେଲେ, ମନ୍ତ୍ରୀ ବି ଦେଖିଲେ, ତାଙ୍କେ ବି କରିପାରିଲେ। ତାପରେ ଆମର ଗୁପ୍ତ ଦାସ ବି ଦେଖିଲେ, ସେ ବି କରିପାରିଲେ ନାହିଁ। ଈଶ୍ୱର ପାଣିଗ୍ରାହୀ ବି ଆସିଲେ, ଦେଖିଲେ, ତାଙ୍କେ ବି କହିପାରିଲେ ନାହିଁ। ଜଷ୍ଟ MLA ଆମର ପାଡ଼ାଲ ସାର୍ ଅଛନ୍ତି, ଇଲେକ୍ସନ୍ ଆଗରେ ଆମର ସହିତ ସବୁ ଫଟୋ କାଢ଼ିଲେ ପିଲାମାନଙ୍କ ସାଙ୍ଗରେ, ଏ ଡ୍ରେନ୍ଟା ପାକ୍କା ମୁଁ କରିଦେବି। ଜିତିଲା ପରେ ବି ତାଙ୍କର ଆଡ୍ରେସ୍ ତାକୁ ତାଙ୍କେ କିଛି ଆଉ ଇଣ୍ଟରେଷ୍ଟ ବି ନେଲେ ନାହିଁ।
ପିଢ଼ି ପିଢ଼ି ଧରି ରହି ଆସୁଥିବା ଏହି ଡ୍ରେନ୍କୁ ପରିଷ୍କାର କରିବା ସହ ତାହାକୁ ପୁନର୍ବାର ନିର୍ମାଣ କରିବାକୁ ଧୋବାସାହି ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ପାଖରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ ହୋଇଛି। ଶେଷରେ ଗଣମାଧ୍ୟମ ଆଗରେ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏ ସମ୍ପର୍କରେ ମ୍ୟୁନିସିପାଲିଟି ଯନ୍ତ୍ରୀକୁ ପଚାରିବାରୁ ଖୁବ୍ ଶୀଘ୍ର ଡ୍ରେନ୍ କାମ ଆରମ୍ଭ ହେବା କଥା କହିଛନ୍ତି ଯନ୍ତ୍ରୀ।
ପାଖାପାଖିର ବାସିନ୍ଦାମାନେ ସବୁ ଲେଖିକି ଦେଇଥିଲୁ। ପୁଣି ଏକ୍ଜିକ୍ୟୁଟିଭ ବି ଫୋନ୍ କରିକି କୁହାହେଇଥିଲା, ସେ କରିବି କହୁଛନ୍ତି କ'ଣ ଗୋଟେ ଫଣ୍ଡସ୍ ଆସିଛି, କିଛି କରାହେବ। କିନ୍ତୁ ଏଇଟା ଦୀର୍ଘ 3-4 ବର୍ଷ ହେଲାଣି ଏମିତି ହେଇଛି। 5 ଫୁଟ ତଳେ ଥିଲା ଖାଲ, ପୁରାପୁରି ଏବେ ଲେଭେଲ ପର୍ଯ୍ୟନ୍ତ ପଳେଇ ଆସିଲାଣି। ଆଉ ଏଥିରେ ଯେଉଁ ସଫା କରାହେଉଛି, କିନ୍ତୁ ତାପରେ ପରେ ଗୋଟେ ଦିନ ପରେ ବି ପୁଣି ଆଉଥରେ ଯେମିତିକି ସେମିତି ହେଇଯାଉଛି। ଅତି ଶୀଘ୍ର ଏଟାକୁ କ'ଣ ଗୋଟେ ସମାଧାନ କଲେ ଭଲ ହେଇଥାନ୍ତା।
ତାର ବର୍ତ୍ତମାନ ଏଇ ବର୍ଷା ଦିନ ପାଇଁ ଆଖି ରଖିକରି ତାକୁ କାମ ଆରମ୍ଭ ହେଇଛି। ଆଉ କାମ ମଧ୍ୟ ଏଇ ପାଇଁ ଚାଲିଛି, ଫଣ୍ଡ ମଧ୍ୟ ଆଲଟମେଣ୍ଟ ହେଇଛି ଆଉ କାମ ଚାଲିଛି। କାମ ତ ଆରମ୍ଭ ହେଇଗଲାଣି, ଚାଲିଛି, ହେବ, ପ୍ଲସ୍ ତାକୁ ରିନୋଭେଟ୍ କରି କରାହେବ।
କେବେ ପଡ଼ିବ ସରକାରୀ ବାବୁଙ୍କ ଶୁଭଦୃଷ୍ଟି, କେବେ ସୁଧୁରିବ ଧୋବାସାହିର ଡ୍ରେନେଜ୍ ବ୍ୟବସ୍ଥା, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ବ୍ଲକ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିନକୁ ଦିନ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଖାଦ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପାଇବାରେ ଲାଗିଛି, ଯାହାଦ୍ୱାରା ସିଧାସଳଖ ଲୋକଙ୍କ ପକେଟ ଏବଂ ପେଟ ଉପରେ ମାଡ଼ ହେଉଛି। ସେଥିପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ବ୍ଲକ କଂଗ୍ରେସ ସଭାପତି ଲକ୍ଷ୍ମଣ କୁମାର ମହାନ୍ତଙ୍କ ନେତୃତ୍ୱରେ ପ୍ରାୟ 50 ଜଣ କଂଗ୍ରେସ କର୍ମୀ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ସୁଦର୍ଶନ ପାଇକରାୟ, ସୁରଜ ଚନ୍ଦ୍ର ସାହୁ, ସଦାନନ୍ଦ ମହାନ୍ତ ପ୍ରମୁଖଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ନେଇ କଂଗ୍ରେସର ଧାରଣା। ଆଜିଠୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛି କଂଗ୍ରେସ। ବାଲିପାଟଣା ବ୍ଲକ ସାମ୍ନାରେ ତୈଳ ଦର ବୃଦ୍ଧି ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ନାରାବାଜି ଦେଇ ପ୍ରତିବାଦ କରିଛି କଂଗ୍ରେସ। ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ସଭାପତି ସୁରେଶ କୁମାର ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ଏହି ଧାରଣା ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁରେଶ କୁମାର ରାଉତରାୟ ଯୋଗଦେବା ସହିତ ତୈଳ ଦର ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୃଢ଼ ନିନ୍ଦା କରିଛନ୍ତି। ଏହା ସହିତ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ଆନ୍ଦୋଳନରେ ୟସିର ନବାଜ, ବ୍ଲକ ସଭାପତି ବଟକୃଷ୍ଣ ରାଉତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। କୋଚିଳା ବ୍ୟାରେଜ ପ୍ରକଳ୍ପକୁ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ଧାମନଗର ବ୍ଲକର ବହୁ ପ୍ରତୀକ୍ଷିତ କୋଚିଳା ନଦୀର ବ୍ୟାରେଜ ପ୍ରକଳ୍ପକୁ ସରକାରଙ୍କ ପକ୍ଷରୁ ଅନୁମୋଦନ କରାଯାଇଛି। 360 କୋଟି ଟଙ୍କାର ଏହି ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା ଆସନ୍ତା 19 ତାରିଖ ଦିନ ହେବ ବୋଲି 5ଟି ସଚିବ ଭିଡିଓ କନଫରେନ୍ସିଂ ଜରିଆରେ ସୂଚନା ଦେଇଛନ୍ତି। ଏଥିରେ ଜିଲ୍ଲା ଯୋଜନା ବୋର୍ଡ ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସହିତ 5ଟି ସଚିବ ଏହି ପ୍ରକଳ୍ପ ବିଷୟରେ ଆଲୋଚନା କରିଥିଲେ। ଏହି ପ୍ରକଳ୍ପ ହେବା ଦ୍ୱାରା ବ୍ଲକରେ ବନ୍ୟା ନିୟନ୍ତ୍ରଣ ହେବା ସହିତ ଚାଷ ଜମିରୁ ଜଳସେଚନ ହୋଇପାରିବ ବୋଲି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି। ତେବେ ବୈତରଣୀ କୋଚିଳା ବ୍ୟାରେଜ ନିର୍ମାଣ ପାଇଁ ଦୀର୍ଘ 70 ବର୍ଷ ଧରି ଦାବି କରିଆସୁଥିଲେ ଧାମନଗର ବାସିନ୍ଦା, ଯାହାକି ଆଜି ମୁଖ୍ୟମନ୍ତ୍ରୀ ସେମାନଙ୍କ ଦୁଃଖ ଶୁଣିଛନ୍ତି। ସେଥିପାଇଁ ଧାମନଗର ବ୍ଲକ ଚେୟାରମ୍ୟାନଙ୍କ ସମେତ ବ୍ଲକ ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
5T secretary Dhamnagar ବ୍ଲକରେ ଯେଉଁ ବହୁ ପ୍ରତୀକ୍ଷିତ ଡିମାଣ୍ଡ ଥିଲା କୋଚିଳା ଏବଂ ବୈତରଣୀ ଉପରେ ଗୋଟେ ବ୍ୟାରେଜ ନିର୍ମାଣ କରିବା ପାଇଁ, ଇଏ ଦୀର୍ଘ 70 ବର୍ଷର ଦାବି ଏବଂ ଧାମନଗର ବ୍ଲକ ସମ୍ପୂର୍ଣ୍ଣ ରୂପେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଏବଂ ଏହାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କୋଚିଳା ଏବଂ ବୈତରଣୀ ଉପରେ ଯେଉଁ ବ୍ୟାରେଜ ପ୍ରୋଜେକ୍ଟ ହେବାକୁ ଯାଉଛି, ସେ ପାଖାପାଖି 360 କୋଟି ଟଙ୍କାର ପ୍ରୋଜେକ୍ଟକୁ ଅନୁମୋଦନ କରିଛନ୍ତି।
ଧାମନଗରବାସୀଙ୍କ ପାଇଁ ଆଜି ଏକ ଗୌରବର ଦିନ। ଦୀର୍ଘ ପ୍ରତୀକ୍ଷିତ ଯେଉଁ କୋଚିଳା ବ୍ୟାରେଜ ବୈତରଣୀ କୋଚିଳାଠାରେ ଯେଉଁ ନିର୍ମାଣ ହେବାକୁ ଯାଉଛି, ଆଜି ମଧ୍ୟ ଆମେ ଦାବି ଉପସ୍ଥାପନ କରିଥିଲୁ ଡିପିସି ଚେୟାରମ୍ୟାନ୍ ମାନ୍ୟବର ବିଧାୟକ ବ୍ୟୋମକେଶ ରାୟଙ୍କ ମାଧ୍ୟମରେ ଏବଂ ସେ ଦାବିକୁ ଆଜି 5Tର ସଚିବ ଆଜି ଗ୍ରହଣ କରିଛନ୍ତି ଏବଂ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆସନ୍ତା 19 ତାରିଖ ଦିନ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଧାମନଗରବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ, ସାଧୁବାଦ ଜଣାଇବୁ।
ଭଦ୍ରକରେ ଦିନକୁ ଦିନ ବଢ଼ି ଚାଲିଛି ଚୋରା ମଦ କାରବାର। ଗତକାଲି ବିଳମ୍ବିତ ରାତିରେ ଏକ ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ଏକ ଟିମ୍ ଚାନ୍ଦବାଲି ମତ ବଜାରରେ ଥିବା ପୁରୁଣା ସରକାରୀ ମଦ ଦୋକାନରେ ଚଢ଼ାଉ କରିଥିଲେ, ଯେଉଁଥିରେ ଦୋକାନରୁ 220 ଲିଟର ଚୋରା ମଦ ସହିତ ଅମୂଲ୍ୟ ମହାଳିକ ଏବଂ ଅଜୟ ମହାଳିକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। 220 ଲିଟର ମଦ ମଧ୍ୟରୁ 70 ଲିଟର ବିଦେଶୀ ମଦ ସହିତ 150 ଲିଟର ଦେଶୀ ମଦ ଜବତ ହୋଇଛି। ଜବତ ହୋଇଥିବା ମଦର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯିବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଅବକାରୀ ନିରୀକ୍ଷକ କ୍ଷତୀଶ ଦାସ। ତେବେ ଅଭିଯୁକ୍ତ ଅମୂଲ୍ୟ ମହାଳିକଙ୍କ ନାଁରେ ଆଗରୁ ମଧ୍ୟ ଚୋରା ମଦ ବିକ୍ରି ମାମଲା ଥିବା ସୂଚନା ଦେଇଛନ୍ତି ଅବକାରୀ ବିଭାଗ। ଭଦ୍ରକରେ ଚୋରା ମଦ ବିକ୍ରି ଦିନକୁ ଦିନ ବଢୁଥିବା ବେଳେ ବର୍ତ୍ତମାନ କିନ୍ତୁ ଅବକାରୀ ବିଭାଗର ତତ୍ପରତା ଦେଖିବାକୁ ମିଳିଛି।
ଗତକାଲି ଟିକେ ବିଳମ୍ବିତ ରାତିରେ ଆମକୁ ଖବର ଆସିଥିଲା ଯେ ରାତି ପାଖାପାଖି 12ଟା 12:30 ବେଳକୁ ଖବର ଆସିଥିଲା ଯେ ସେଇ ଏରିଆରେ ଏବଂ ମଦ ଗଚ୍ଛିତ ହୋଇକି ମଦଠାରେ ଯେଉଁ ପୁରୁଣା ବିଦେଶୀ ମଦ ଦୋକାନ ଆଗରୁ ଥିଲା, ସେଇ ଜାଗାରେ ତାଙ୍କ ପାଖକୁ ଲାଗି ଗୋଟେ ଢାବାରେ ଚୋରା ମଦ କାରବାର, ସେଠି ମଦ ଗଚ୍ଛିତ ହୋଇଅଛି। ତ ତାକୁ ଆମେ ଭିତ୍ତି କରି, ଖବରକୁ ଭିତ୍ତି କରି ଆଉ ଆମର ଅବକାରୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବଡ଼ି ଭୋରରୁ ଯାଇକି ସେଇ ମଦଠାରେ ପୁରୁଣା ଥିବି ମଦ ଦୋକାନ ଥିଲା, ସେ ପାଖରେ ଥିବା ଢାବାକୁ ଆମେ ରେଡ଼୍ କଲୁ। ରେଡ଼୍ କଲା ସମୟରେ ଦେଖିବାକୁ ପାଇଲୁ ଯେ ସେଠି 2 ଜଣ ଆସାମୀ ସେଇ ମଦ, ଆପଣଙ୍କର ବିଦେଶୀ ମଦ ଓ ଆସ୍କା ଫଟି ମଦ ରଖି ସେ ଚୋରାରେ ବିକ୍ରି କରୁଛନ୍ତି।
ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ରହିଛି। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 7ରୁ 8 ତାରିଖ ମଧ୍ୟରେ 5ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର ଏବଂ ଢେଙ୍କାନାଳ। ଏସବୁ ଜିଲ୍ଲାକୁ ବି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ କ୍ୟାବିନେଟ୍ ସମ୍ପ୍ରସାରଣ, 12 ମନ୍ତ୍ରୀଙ୍କ ଇସ୍ତଫା, 43 ନୂଆ ମୁହଁ। ଓଡ଼ିଶାରୁ ମନ୍ତ୍ରିମଣ୍ଡଳରେ 2 ଓଡ଼ିଆ। ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା ମୃତ୍ୟୁ ସଂଖ୍ୟା, 24 ଘଣ୍ଟାରେ 59 ଜଣଙ୍କ ଗଲା ଜୀବନ, 2602 ଆକ୍ରାନ୍ତ ଚିହ୍ନଟ। ଅନ୍ଧ ହୋଇ ମଧ୍ୟ ବଜାଉଛନ୍ତି ତବଲା, ତବଲା ଶବ୍ଦ ଶୁଣି ଘଡ଼ିଏ ଅଟକୁଛି ବାଟୋଇ। ମିଳୁନି କଳାକୁ ପ୍ରୋତ୍ସାହନ, ସରକାରୀ ସହାୟତା ଅପେକ୍ଷାରେ ଆଲୋକ। ବିକାଶ ଅଟକିଛି ଧୋବା ସାହିରେ, ସ୍ୱାଧୀନତାର ଅନେକ ବର୍ଷ ପରେ ବି ଡ୍ରେନ୍ରୁ ଆସୁଛି ଦୁର୍ନୀତିର ଗନ୍ଧ। ସବୁ ଦେଖିଶୁଣି ଶୁଣ୍ଢି ସାକ୍ଷୀ ମାତାଲ ପ୍ରଶାସନ। ଆଜି ସବୁ ବ୍ଲକରେ କଂଗ୍ରେସର ବିକ୍ଷୋଭ, ବର୍ଦ୍ଧିତ ତୈଳ ଦରକୁ କଂଗ୍ରେସର ପ୍ରତିବାଦ। ଆସନ୍ତା 17 ତାରିଖରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ କରିବେ ଧାରଣା। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା, 8ଟି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।